ପ୍ରଥମେ ଅଷ୍ଟ୍ରେଲିଆ, ତାପରେ ଆଫଗାନିସ୍ତାନ, ଆଉ ଏବେ ପାକିସ୍ତାନର ପାଳି। 14 ତାରିଖରେ ବିଶ୍ୱର ସର୍ବବୃହତ ଷ୍ଟାଡିୟମରେ ଖେଳାଯିବ ମହାମୁକାବିଲା। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଏହି ବହୁ ପ୍ରତୀକ୍ଷିତ ମୁକାବିଲାକୁ କ୍ରିକେଟ ଦୁନିଆର ଖେଳପ୍ରେମୀ ଚାହିଁ ରହିଛନ୍ତି। ଦୁଇ ଦଳର ନିଜ ନିଜର ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଆତ୍ମବିଶ୍ୱାସର ସହିତ ମଇଦାନକୁ ଓହ୍ଲାଇବେ। ତେଣୁ ମୁକାବିଲା ବେଶ୍ ସଂଘର୍ଷପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ଭାରତ ଦ୍ୱିତୀୟ ମ୍ୟାଚ୍ରେ ରବିଚନ୍ଦ୍ର ଅଶ୍ୱିନଙ୍କୁ ବସାଇ ଶାର୍ଦ୍ଦୁଲ ଠାକୁରଙ୍କୁ ଖେଳାଇଥିଲା। ତେବେ କ୍ରିକେଟ ସମୀକ୍ଷକଙ୍କ ମତରେ ମହମ୍ମଦ ସାମିଙ୍କୁ ଚୂଡ଼ାନ୍ତ ଏକାଦଶରେ ସୁଯୋଗ ଦେବାର ଥିଲା। ତେବେ ଏହି ମ୍ୟାଚ୍ରେ କେମିତି ରହିବ ଭାରତୀୟ ଦଳର ରଣନୀତି ଏବଂ କେଉଁ 11 ଜଣ ଖେଳାଳିଙ୍କୁ ନେଇ ରୋହିତ ବାହିନୀ ପଡ଼ିଆକୁ ଓହ୍ଲାଇବ, ତାହା ଉପରେ ସଭିଙ୍କ ନଜର। ଆଉ ଶାର୍ଦ୍ଦୁଲ ଠାକୁରଙ୍କୁ ଦଳରେ ରଖିବା ଅର୍ଥ ସେ ଧୀମା ଗତି ଓ ମିଶ୍ରଣ ସହିତ ମଧ୍ୟମ ଗତିରେ ବୋଲିଂ କରିବା ସହିତ 8 ନମ୍ବରରେ ବ୍ୟାଟିଂ ପାଇଁ ସମର୍ଥ। ଭାରତୀୟ ଦଳ ଯେଉଁ ଫର୍ମରେ ଅଛି, ଏହାକୁ ଦେଖିଲେ ଲାଗୁଛି ଦଳକୁ ନମ୍ବର 8ର ଜଣେ ଅଲରାଉଣ୍ଡରର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଏମିତି ସ୍ଥିତିରେ ମହମ୍ମଦ ସାମିଙ୍କୁ ସୁଯୋଗ ଦିଆଯାଇପାରେ। ଭାରତ ପାକିସ୍ତାନ ଭିତରୁ ଆପଣ କିଏ ମ୍ୟାଚ୍ ଜିତିବ, ତାହା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।